ଗୋଟିଏ ଗାଁରେ ଗୋଟିଏ ପୁରୁଣା ବଙ୍ଗଳା ଥିଲା। ପୁରା ଗାଁ ଜାଣିଥିଲା କି ସେଇଟା ଗୋଟିଏ ଅଭିଶପ୍ତ ବଙ୍ଗଳା। ସେ ବଙ୍ଗଳାରେ ଗୋଟିଏ ପିଶାଚିନୀର ଆତ୍ମା ଥିଲା। ଗୁରୁଜନମାନେ କହୁଥିଲେ କି ସେ ପିଶାଚିନୀ ଦର୍ପଣରେ ବନ୍ଦୀ ଅଛି। ସେ ଗାଁରେ ଜଣେ ଫଳ ବେପାରୀ ରହୁଥିଲା, ଯାହାର ନାଁ ଚିମା। ସେ ବହୁତ ଲୋଭୀ ଥିଲା। ତା ବଗିଚାରେ ଗୋଟିଏ ଝିଅ କାମ କରୁଥିଲା। ଏ ରାନୀ, ଆଜି ତୁ କାମକୁ ଏତେ ଡେରିରେ କଣ ପାଇଁ? ତୋର ଏଇଟା ସବୁଦିନିଆ ହେଲାଣି। ଏଇ ମାସରେ ତୋ ଦରମା କାଟିବି, ବୁଝିଲୁ?
ନାଇଁ ନାଇଁ ମାଲିକ, ଏମିତି କୁହନ୍ତୁନି। ମୋ ମା'ର ଦେହ ବହୁତ ଖରାପ। ମୁଁ ତାକୁ ଔଷଧ ଦବା ପାଇଁ ପାଖ ଡାକ୍ତରଖାନାକୁ ଯାଇଥିଲି। ଆଗକୁ ମୁଁ ଧ୍ୟାନ ରଖିବି।
ତୋ ମାର କଣ ମୁଁ ଠିକା ନେଇଛି? ଦରମା କଟିବ ମାନେ କଟିବ। ମୁଁ କୌଣସି ସମାଜ ସେବା କରୁନି।
ମାଲିକ, ଦୟା କରନ୍ତୁ। ଯଦି ଆପଣ ମୋ ଦରମା କାଟିଦେବେ, ତାହେଲେ ମୁଁ ମୋ ମା ଆଉ ଛୋଟ ଭାଇର ଭରଣ ପୋଷଣ କେମିତି କରିବି?
ଚିମା ନିଜ ପାଖରେ କାମ କରୁଥିବା ମୂଲିଆଙ୍କ ବହୁତ ଶୋଷଣ କରୁଥିଲା। ତାପରେ ଚିମା ସନ୍ଧ୍ୟା ହେଲା ପରେ ରାନୀକୁ କହିଲା, ଏ ରାନୀ, ଏଇଠି ଆ, ଏ ଫଳ ଝୁଡ଼ି ଉଠା ଆଉ ଶୀଘ୍ର ପାଖ ଗାଁର ଫଳ ଗୋଦାମର ମାଲିକ ପାଖରେ ପହଞ୍ଚେଇ ଆ।
କିନ୍ତୁ ମାଲିକ, ଏବେ ତ ମୋ ଛୁଟିର ସମୟ ହେଇଗଲାଣି। ଆପଣ ତ ଜାଣିଛନ୍ତି, ମୋ ମା ଆଉ ଛୋଟ ଭାଇ ଏକୁଟିଆ ଅଛନ୍ତି। ଆପଣ ଆଉ କାହାକୁ ପଠେଇ ଦିଅନ୍ତୁ।
ଏଇ, ତୁ ବୁଝିପାରୁନୁ? ଯେତେବେଳେ ମୁଁ କହୁଛି ଏବେ ଯିବା ପାଇଁ, ତା ମାନେ ଏବେ ଯା, ନହେଲେ କାଲିଠୁ ତୋ ଛୁଟି।
ଆରେ ଆରେ ମାଲିକ, ସନ୍ଧ୍ୟା ହେଇଗଲାଣି। ଆସୁ ଆସୁ ଅଧା ରାତି ହେଇଯିବ। ଆପଣ ତ ଜାଣିଛନ୍ତି, ଗାଁର ସେ ପୁରୁଣା ବଙ୍ଗଳା, ଅନ୍ୟ ଗାଁର ରାସ୍ତା ସେଇ ପଟ ଦେଇ ଯାଏ।
ଠକ ସ୍ତ୍ରୀ, କାମ ନ କରିବା ପାଇଁ କିଛି ନା କିଛି ବାହାନା କରୁଛୁ ନାଇଁ? କଣ ହେଲା ଯଦି ରାସ୍ତାରେ ବଙ୍ଗଳା ଅଛି ତ?
କଣ ଆପଣଙ୍କୁ ଜଣା ନାହିଁ ସେ ବଙ୍ଗଳାରେ ଗୋଟେ ପିଶାଚିନୀ ଅଛି ବୋଲି? ରାତିରେ କେହି ଯିବା ପାଇଁ ସାହସ ବି କରନ୍ତିନି। ସେଇଠୁ ଭୟଙ୍କର ଭୟଙ୍କର ଶବ୍ଦ ସବୁ ଶୁଣାଯାଏ।
ସେଇ ଫାଲତୁ କଥାରେ ମୁଁ ବିଶ୍ୱାସ କରେନି। ଏବେ ତୁ ଶୀଘ୍ର ଫଳ ଝୁଡ଼ି ଉଠା ଆଉ ସେଇ ଗାଁକୁ ବାହାରି ଯା। ତାପରେ ରାନୀ ସେଇଠୁ ଚାଲିଗଲା।
ହାୟ, ଆଜି ତ ମୁଁ ମରିଗଲି। ଇଏ ମୁଁ କୋଉଠି ଫସିଗଲି? ହେ ଭଗବାନ, ମୋ ରକ୍ଷା କର।
ତାପରେ ରାନୀ କିଛି ଘଣ୍ଟା ଚାଲିଲା ପରେ ଅନ୍ୟ ଗାଁରେ ପହଞ୍ଚିଗଲା। ସେତେବେଳକୁ ରାତି ହୋଇଯାଇଥିଲା।
ହାୟ, ନଷ୍ଟ ବୁଦ୍ଧି ଚିମା ମତେ କୋଉ ହଇରାଣରେ ପକେଇଲା। ତାର ସର୍ବନାଶ ହଉ।
ତାପରେ ରାନୀ ଫଳର ଝୁଡ଼ି ସେଠକୁ ଦେଲା ପରେ ନିଜ ଗାଁ ଆଡ଼କୁ ବାହାରିଗଲା। ଜଙ୍ଗଲରୁ ଆସିଲା ବେଳକୁ ରାନୀକୁ କୁକୁର ଆଉ ବିଲୁଆଙ୍କ କାନ୍ଦିବାର ଶବ୍ଦ ଶୁଣାଗଲା।
ହେ ଭଗବାନ, ଆଜି ତ ମୁଁ ମରିଗଲି। ଆଜି ଏ ପିଶାଚିନୀ ମତେ ଖାଇଦବ, ନହେଲେ ଏ ଜଙ୍ଗଲର ହିଂସ୍ର ଜନ୍ତୁ। ଏମିତିରେ ଅଧା ରାତି ହେଇଗଲାଣି ଆଉ ମୁଁ ଜଙ୍ଗଲର ମଝିଆ ମଝିରେ ବି ପହଞ୍ଚିଗଲିଣି। ଏବେ ଗୋଟେ ପଟେ ଖାଲ ଆଉ ଗୋଟେ ପଟେ କୂଅ। ଭଗବାନ, ମୋ ରକ୍ଷା କରନ୍ତୁ।
ତାପରେ ରାନୀ ଚାଲୁ ଚାଲୁ ବଙ୍ଗଳା ପାଖରେ ପହଞ୍ଚିଗଲା। ଦର୍ପଣ ଭିତରେ ଥିବା ପିଶାଚିନୀକୁ ଆଭାସ ହୋଇଗଲା।
ଲାଗୁଛି କୌଣସି ଶିକାର ଆସିଲା। ଆଜି ତ ମୁଁ ୟାକୁ ବଙ୍ଗଳା ଭିତରକୁ ଡାକିକି ହିଁ ରହିବି ଆଉ ଏ ଦର୍ପଣ ଭିତରୁ ବାହାରକୁ ବାହାରି ପାରିବି।
ସେ ପିଶାଚିନୀ ବହୁତ କୁହୁକିନି ଆଉ ଶକ୍ତିଶାଳୀ ଥିଲା। ସେ ଜାଣିଗଲା କି ରାନୀ ଜଙ୍ଗଲର ଜୀବଜନ୍ତୁଙ୍କଠୁ ଡରି ଯାଉଛି।
ମିଳିଗଲା ଉପାୟ ୟାକୁ ଭିତରକୁ ଡାକିବା ପାଇଁ।
ଯେମିତି ରାନୀ ବଙ୍ଗଳାର କବାଟ ସାମ୍ନାରେ ପହଞ୍ଚିଲା, ସେ ପିଶାଚିନୀ ତା ଯାଦୁ ଶକ୍ତିରେ ଜଙ୍ଗଲୀ କୁକୁରର ସେଇଠି ରହିବାର ଭ୍ରମ ସୃଷ୍ଟି କଲା। ଜୋର ଜୋରରେ କୁକୁର କାନ୍ଦିବାର ଶବ୍ଦ ଶୁଣାଗଲା। ରାନୀକୁ ଲାଗିଲା କି କୁକୁର ତାକୁ କାମୁଡ଼ିବାକୁ ଆସୁଛନ୍ତି।
ଦୌଡ଼, ଦୌଡ଼ରେ ଦୌଡ଼, ନିଜ ଜୀବନ ବଞ୍ଚେଇକି ପଳାଅ। ହାଏ, ମରିଗଲି ରେ, ଆରେ ମରିଗଲି ରେ। ଆଜି ଏ କୁକୁର ତ ମତେ କଞ୍ଚା ଚୋବେଇ ଦେବେ। ଆରେ ମରିଗଲି ରେ, ଆଜି ମୁଁ ତ ମରିଗଲି ରେ, ମରିଗଲି।
ତାପରେ ରାନୀ କିଛି ବୁଝିପାରିଲାନି। ନିଜ ଜୀବନ ବଞ୍ଚେଇବା ପାଇଁ ସେ ବଙ୍ଗଳା ଭିତରକୁ ପଶିଗଲା। ଯେମିତି ସେ ବଙ୍ଗଳାରେ ପଶିଲା, ବଙ୍ଗଳାର କବାଟ ନିଜକୁ ନିଜେ ବନ୍ଦ ହେଇଗଲା। ରାନୀର ହୋସ୍ ଉଡ଼ିଗଲା।
ହେ ଭଗବାନ, ଇଏ ମୁଁ କଣ କଲି? ମୁଁ ତ ନିଜେ ମୋ ମରଣକୁ ନିମନ୍ତ୍ରଣ ଦେଇଦେଲି। ଆଜି କେତେ ବର୍ଷ ପରେ ବଙ୍ଗଳାକୁ କିଏ ଆସିଛି। ଆଜି ତ ମତେ ଏଇ ଦର୍ପଣରୁ ମୁକ୍ତି ମିଳିଯିବ।
ତାପରେ ସେଠି ଏକଦମ ଶାନ୍ତ ପଡ଼ିଗଲା ଆଉ ଯେଉଁ କୋଠରୀରେ ଦର୍ପଣ ଥିଲା, ଯେଉଁଥିରେ ପିଶାଚିନୀ ବନ୍ଦୀ ଥିଲା, ତା ଭିତରୁ ଉଜ୍ଜ୍ୱଳ ଆଲୋକ ଆସିବାକୁ ଲାଗିଲା।
ଲାଗୁଛି ବଙ୍ଗଳାର ପିଶାଚିନୀକୁ ଜଣା ପଡ଼ିଯାଇଛି ମୁଁ ଏଇଠିକି ଆସିଯାଇଛି ବୋଲି। ଏବେ ତ ସେ ମତେ ଜମା ବି ଛାଡ଼ିବନି। ଏବେ ତ ଈଶ୍ୱର, ତମେ ହିଁ ରକ୍ଷା କର ମତେ।
ତାପରେ ସେ ପିଶାଚିନୀ ମଧୁର ସ୍ୱରରେ ସେଇ କୋଠରୀକୁ ରାନୀକୁ ଡାକିବାକୁ ଲାଗିଲା, ଯେଉଁଠି ଦର୍ପଣ ରଖା ହୋଇଥିଲା।
ରାନୀ, ଏ ରାନୀ, ରାନୀ, ଶୁଣ ରାନୀ, ଟିକେ ଏଇଠି ଆସ, ଏଇ କକ୍ଷକୁ ଆସ ରାନୀ, ଆସିଯା ରାନୀ, ଆସିଯା ରାଣୀ। ପିଶାଚିନୀ ଆଜ୍ଞା, ମୁଁ ତ ଏଇଠି ଭୁଲରେ ପଳେଇ ଆସିଲି। ବାହାରେ ମୋ ପଛରେ ଜଙ୍ଗଲୀ କୁକୁର ପଡ଼ିଯାଇଥିଲେ, ସେଇଥିପାଇଁ ମୁଁ ଏଇଠିକି ଚାଲି ଆସିଲି। ମତେ କ୍ଷମା କରିଦିଅ ପିଶାଚିନୀ ଆଜ୍ଞା। ଚୁପଚାପ ଭିତରକୁ ଆସ, ନହେଲେ ତତେ ଦୁଇ ଭାଗ କରି ସେ କୁକୁରମାନଙ୍କ ଆଗରେ ପକେଇଦେବି।
ଏତିକି ଶୁଣି ରାନୀ ଡରିଗଲା ଆଉ ଭିତରକୁ ଯିବାକୁ ଲାଗିଲା।
ପିଶାଚିନୀ ଆଜ୍ଞା, ଆପଣ ମତେ ମାରିବେନି ତ ଯଦି ମୁଁ ଭିତରକୁ ଯିବି? ନା ରାଣୀ, ମୁଁ ତତେ ମାରିବିନି। ବାସ୍ ତୁ ଖାଲି ଏ କକ୍ଷକୁ ଆସିଯା, ଆସିଯା ଏ କକ୍ଷକୁ ତୁ।
ଯେମିତି ଯେମିତି ରାନୀ ସେ କୋଠରୀ ଆଡ଼କୁ ଯାଉଥିଲା, ତାକୁ ବିଚିତ୍ର ବିଚିତ୍ର ଶବ୍ଦ ଶୁଣାଯାଉଥିଲା। କିନ୍ତୁ ତାପରେ ବି ସେ ଆଗକୁ ବଢ଼ିଲା। ଯେମିତି ସେ କୋଠରୀକୁ ପଶିଲା, ସେଇଠି ଗୋଟିଏ ଦର୍ପଣ ଥିଲା, ଯେଉଁଟା ବହୁତ ଚମକୁଥିଲା। ପିଶାଚିନୀ ରାନୀକୁ ଭୁଲେଇବା ପାଇଁ କହିଲା,
ଆ ରାଣୀ, ଏଇ ଆଇନାରେ ତୋ ଛାଇ ଦେଖ, କେତେ ସୁନ୍ଦର ତୁ, କେତେ କୋମଳ ତୁ।
ଏଇସବୁ ଶୁଣି ରାନୀ ତା କଥାରେ ମୋହିତ ହୋଇଗଲା ଆଉ ଆଇନା ଆଡ଼କୁ ବଢ଼ିବାକୁ ଲାଗିଲା। ଯେମିତି ସେ ଆଇନାକୁ ଦେଖିଲା, ପିଶାଚିନୀ ମୁକ୍ତ ହୋଇଗଲା ଆଉ ରାନୀକୁ ସେ ଆୟତରେ କରିନେଲା। ରାନୀର ଆଖି ଲାଲ ଲାଲ ହୋଇଗଲା ଆଉ ସେ ଜୋର ଜୋରରେ ହସିବାକୁ ଲାଗିଲା।
ଆଜି ମୁଁ ମୁକ୍ତ। ଏବେ ମୁଁ ପୁରା ଦୁନିଆରେ ରାଜ କରିବି।
ତାପରେ ରାନୀ ସେଇଠୁ ବାହାରି ତା ଗାଁକୁ ଫେରିଗଲା ଆଉ ନିଜ ଘରକୁ ଯାଇ ଶୋଇପଡ଼ିଲା। ଆରଦିନ ସକାଳେ,
ଆସିଗଲୁ ମହାରାଣୀ, ଆଜି ପୁଣି ଡେରି। ଆଜି କଣ ବାହାନା ଅଛି କହ କହ। ଏବେ କିଛି କହିବ ମହାରାଣୀ, ନା ଏମିତି ହିଁ ଭୂତ ହୋଇ ଛିଡ଼ା ହୋଇଥିବ?
ଏତିକି ଶୁଣି ରାନୀକୁ ରାଗ ହେଲା ଆଉ ତା ଭିତରେ ଥିବା ପିଶାଚିନୀ ଚେଇଁ ଉଠିଲା। ପିଶାଚିନୀ ରୂପରେ ବଦଳିଗଲା। ଏସବୁ ଦେଖି ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଗଲା। ଚିମା ଆଶ୍ଚର୍ଯ୍ୟ ହୋଇଗଲା ଆଉ ଥଙ୍ଗ ଥଙ୍ଗ ହେବାକୁ ଲାଗିଲା।
କିଏ? ମୁଁ କିଛି କରିନି, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ।
ତୁ ମତେ ବହୁତ ରଗେଇଛୁ। ସବୁଠୁ ଆଗରେ ମୁଁ ତତେ ବୁଦ୍ଧି ଶିଖେଇବି। ତୁ ଗରିବ ମୂଲିଆଙ୍କୁ ବହୁତ ହଇରାଣ କରୁ।
ତାପରେ ପିଶାଚିନୀ ଚିମାକୁ ଗଛରେ ଓଲଟା ଟାଙ୍ଗିଦେଲା। ଏସବୁ ଚିମାର ସ୍ତ୍ରୀ ପୁଷ୍ପା ଦେଖିନେଲା। ତା ପାଦ ତଳୁ ଯେମିତି ମାଟି ଖସିଗଲା। ତାକୁ ତା ଆଖି ଉପରେ ବିଶ୍ୱାସ ହେଲାନି। ତାପରେ ପୁଷ୍ପା ଚିମାକୁ ବଞ୍ଚେଇବାକୁ ଦୌଡ଼ିଗଲା, କିନ୍ତୁ ତା ପଡ଼ୋଶୀ ପୁଷ୍ପାକୁ ଅଟକେଇ ଦେଲା।
ଶୁଣ ପୁଷ୍ପା ଭଉଣୀ, ସେ ଗୋଟେ ପିଶାଚିନୀ। ତାର ମୁକାବିଲା ଆମେ ଏମିତି କରିପାରିବାନି। ତମକୁ ବୁଦ୍ଧିରେ କାମ କରିବାକୁ ପଡ଼ିବ। ସେ ପିଶାଚିନୀ ତମକୁ ବି ଓଲଟା ଟାଙ୍ଗି ନ ଦଉ। ହଁ, ତମେ ଠିକ କହୁଛ ଭଉଣୀ, କିନ୍ତୁ ଆମେ କଣ କରିବା? ମୋ ଜେଜେବାପା କହିଥିଲେ, ଏଇ ବଙ୍ଗଳାର ଦର୍ପଣରେ ଥିବା ପିଶାଚିନୀ, ଯିଏ ରାଣୀକୁ ବଶରେ କରିଛି। ବଙ୍ଗଳାରେ ଗୋଟିଏ ଦର୍ପଣ ଅଛି, ଯୋଉଥିରେ ସେ ବନ୍ଦୀ ହେଇଥିଲା। ବୋଧେ ରାଣୀ ସେ ନିଜକୁ ଦର୍ପଣରେ ଦେଖିଦେଇଛି, ସେଇଥିପାଇଁ ସେ ପିଶାଚିନୀ କବଳରେ ବନ୍ଦୀ ହେଇଗଲା। ଆମକୁ ସେ ଦର୍ପଣ ଆଣିବାକୁ ହବ। ତାପରେ ସେ ପିଶାଚିନୀ ତା ସ୍ୱାମୀର ପିଛା ଛାଡ଼ିବ।
ତାପରେ ସେ ଦୁହେଁ ବଙ୍ଗଳାରୁ ଦର୍ପଣ ଆଣିବାକୁ ଗଲେ।
ଆରେ ଚିମା, ବହୁତ ମଜା ଆସୁଥିବ ତତେ ଗରିବ ମୂଲିଆଙ୍କୁ ହଇରାଣ କରିକି। ଆଜି ମୁଁ ତତେ କଞ୍ଚା ଚୋବେଇ ଦେବି।
ଆରେ ଆରେ, ମରିଗଲି ରେ! ମୁଁ ମୋ ଭୁଲକୁ ବୁଝିପାରିଛି।
ସେତେବେଳେ ଚିମାର ସ୍ତ୍ରୀ ଆଉ ମଧୁ ଦର୍ପଣ ନେଇକି ଆସିଲେ। ସେତେବେଳେ ମଧୁକୁ ଏକ ଉପାୟ ଶୁଝିଲା।
ପିଶାଚିନୀ ଆଜ୍ଞା, ଆପଣ ତ ବହୁତ ସୁନ୍ଦର। ଆପଣ ଯଦି ଏ ମୋଟୁ ଚିମାକୁ ଖାଇବେ, ତାହେଲେ ନିଜେ ମଧ୍ୟ ଅସୁନ୍ଦର ହେଇଯିବେ। ମୁଁ ତ କେତେ ବର୍ଷରୁ ନିଜକୁ ଦେଖିବି ନାହିଁ। ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ନିଜେ ହିଁ ଦେଖି ନିଅନ୍ତୁ।
ଯେମିତି ପିଶାଚିନୀ ଦର୍ପଣରେ ନିଜକୁ ଦେଖିଲା, ସେ ପୁଣି ଥରେ ଦର୍ପଣରେ ବନ୍ଦୀ ହୋଇଗଲା ଆଉ ରାନୀ ତା କବଳରୁ ମୁକ୍ତ ହୋଇଗଲା।
ଏ, ତୁ କିଛି ଠିକ୍ କଲୁନି। ମୁଁ ଦିନେ ତୋଠୁ ପ୍ରତିଶୋଧ ନେବି। ମୁଁ ଦିନେ ତୋଠୁ ପ୍ରତିଶୋଧ ନେବି।
ଥରେ ଗୋଟିଏ ଉଦାସପୁର ନାମକ ଗାଁରେ ରାଜେଶ ନାମକ ପିଲାଟିଏ ରହୁଥିଲା, ଯିଏକି ପାଠପଢ଼ାରେ ଆଗୁଆ ଥିଲା। ତା ଘର ଲୋକେ ତାର ଉଚ୍ଚଶିକ୍ଷା ପାଇଁ ଗାଁ ବାହାରକୁ ପଠେଇଦେଲେ। କିଛି ଦିନ ପରେ ସେ ଗାଁକୁ ଗୋଟିଏ ତାନ୍ତ୍ରିକ ଆସିଲା ଆଉ ସେ ଗାଁର ଛୁଆଙ୍କୁ ମାରି ତାଙ୍କର ବଳି ଚଢ଼ଉଥିଲା। ଗାଁରେ ଛୁଆମାନଙ୍କ ସଂଖ୍ୟା କମିବାକୁ ଲାଗିଲା, ଯେଉଁଥିପାଇଁ ଗାଁ ଲୋକଙ୍କୁ ତା ଉପରେ ସନ୍ଦେହ ହେଲା ଆଉ ସେମାନେ ତା ଉପରେ ନଜର ରଖିବାକୁ ଲାଗିଲେ। ଥରେ ଗାଁ ଲୋକେ ତାକୁ ଗୋଟିଏ ଛୁଆକୁ ବଳି ଚଢ଼ଉଥିବା ସମୟରେ ଦେଖିନେଲେ ଆଉ ତାନ୍ତ୍ରିକକୁ ମାରିଦେଲେ। ତା ଶବକୁ ଜଙ୍ଗଲରେ ଫୋପାଡ଼ିଦେଲେ। ମରିବା ସମୟରେ ତାନ୍ତ୍ରିକ ତାଙ୍କୁ ପ୍ରତିଶୋଧ ନେବାର କଥା କହିଲା।
ଦୁଷ୍ଟମାନେ, ତୁମେ ମତେ ମାରିଛ, ମୁଁ ଏହାର ପ୍ରତିଶୋଧ ନେବି। ମୁଁ ତୁମ ସମସ୍ତଙ୍କୁ ଜୀବିତ ଛାଡ଼ିବିନି।
ତାପରେ ତାନ୍ତ୍ରିକ ମରିଗଲା ଆଉ ସେ ଗୋଟିଏ ଭୟଙ୍କର ଶୈତାନ ହୋଇଗଲା। କିଛି ଦିନ ପରେ ସେ ଶୈତାନଟି ପୁରା ଗାଁରେ ସୁପର ଭାଇରସ ନାମକ ଗୋଟିଏ ରୋଗ ବିସ୍ତାର କରିବାକୁ ଲାଗିଲା। ଯେଉଁ ବ୍ୟକ୍ତି ସେ ଭାଇରସ କବଳରେ ଆସୁଥିଲା, ତାକୁ କାଶ, ଛିଙ୍କ ଆଉ ଶ୍ୱାସରୁଦ୍ଧ ହେବାର ଲକ୍ଷଣ ଦେଖାଗଲା ଆଉ ତା ଶରୀରରେ ମୋଟା ମୋଟା ରୋଳା ପଡ଼ିବା ସହିତ ଶରୀର ନୀଳ ପଡ଼ିଗଲା ଆଉ ସେ କିଛି ଦିନରେ ମରିଯାଉଥିଲା। ଗାଁ ଲୋକେ ଡରି ଡରି ଗୋଟିଏ ଡାକ୍ତର ପାଖକୁ ଗଲେ।
ଆରେ ଡକ୍ଟର ଆଜ୍ଞା, ଦେଖନ୍ତୁ ମୋତେ ଇଏ କ'ଣ ହେଇଯାଇଛି। ମୁହଁରେ ବଡ଼ ବଡ଼ ବଥ ହେଇଯାଉଛି ଆଉ ଏ ଗୋଡ଼ ନୀଳ ପଡ଼ିଯାଉଛି।
ଡାକ୍ତର ସବୁ ପରୀକ୍ଷା କଲେ।
ଆରେ, ଇଏ କି ଭାଇରସ? ମୁଁ ତ ୟାକୁ କିଛି ବୁଝିପାରୁନି। ନା ମୁଁ ଏମିତି ଭାଇରସ କେବେ ଦେଖିଛି। ୟାର ତ କିଛି ନିବାରଣ ନାହିଁ ମୋ ପାଖରେ। ତୁମେ ସହରକୁ ଯାଇ ଦେଖାଅ।
ଆରେ ନା ନା ଡାକ୍ତର ଆଜ୍ଞା, ଆପଣ ତ ଏମିତି କୁହନ୍ତୁନି। ଯଦି ଆପଣ ଏମିତି କହିବେ ତ କେମିତି ଚଳିବ? ଆପଣ ତ ଭଗବାନଙ୍କ ପ୍ରତିରୂପ।
ଦେଖ ଭାଇ, ତୁମେ କଥା ତ ଠିକ କହୁଛ, କିନ୍ତୁ ମୁଁ କଣ କରିବି? ମତେ ସତରେ ଏ ରୋଗ ବିଷୟରେ କିଛି ଜଣା ପଡୁନି। ଇଏ କଣ ଆଉ ଏଇଟା କି ଭାଇରସ? ହଁ, ଯଦି ତୁମେମାନେ ଚାହିଁବ ତ ଗୋଟେ କାମ କରିପାରିବ।
ହଁ ହଁ ଡାକ୍ତର ଆଜ୍ଞା, ଆପଣ ଯାହା କହିବେ ଆମେ ତାହା ହିଁ କରିବୁ।
ତାହେଲେ ତୁମେମାନେ ଗୋଟେ କାମ କର, ଏ ମାସ୍କ ପିନ୍ଧି ନିଅ ଆଉ ଯେ ପର୍ଯ୍ୟନ୍ତ ଆବଶ୍ୟକତା ନାହିଁ ନା କାହା ସହିତ ମିଶ ନା କଥା ହୁଅ।
ତାପରେ ଯେତେବେଳେ ରାଜେଶ ତା ପାଠ ପଢା ସାରି ଗାଁକୁ ଫେରିଲା, ତାକୁ ଗାଁରେ କିଛି ବି ଆଗ ଭଳି ଦିଶିଲାନି। କେହି ପରସ୍ପର ସହିତ କଥା ହେଉନଥିଲେ ଆଉ ଗାଁ ସାରା ବହୁତ ସ୍ତବ୍ଧ ଆଉ ସଙ୍କଟାପନ୍ନ ବାତାବରଣ ଥିଲା। କିନ୍ତୁ ରାଜେଶକୁ ଗାଁରେ ଘଟିଥିବା ବିପଦ ବିଷୟରେ କିଛି ଜଣା ନଥିଲା, ଯାହାକି ସେ ନିରୀହ ଗାଁର ଅବସ୍ଥିତିକୁ ଧ୍ୱଂସ କରିଦେଇଥିଲା। ରାଜେଶ ମନକୁ ମନ ବହୁତ ଖୁସି ହେଉଥିଲା। ଆରେ ୱା, ନିଜ ଗାଁକୁ ଆସି କେତେ ଭଲ ଲାଗେ! ଆହା, ସେ ଅଶ୍ୱତ୍ଥ ଗଛର ଛାଇ, ସେ ସୁନ୍ଦର ଗାଁ, ସେ ନିରୀହ ଗାଁ ଲୋକେ। ଆଜି ତ ନିଜ ମା ବାପାଙ୍କୁ ମଧ୍ୟ ଅନେକ ଦିନ ପରେ ଦେଖିବି। କେଜାଣି କେମିତି ଥିବେ ସେ, ଆଜି ତ ମଜା ଆସିଯିବ। ସେତେବେଳେ ତାକୁ ରାସ୍ତାରେ ରାମୁ କାକା ଦେଖାଗଲେ। ଓ ରାମୁ କାକା, ନମସ୍କାର। ଆଉ ଖବର କଣ? ସବୁ ଠିକ ତ?
ସବୁ ଠିକ ଅଛି, କିନ୍ତୁ ତୁ ଏଠି କଣ ପାଇଁ ଆସିଛୁ? ପଳେଇ ଯା, ସନ୍ଧ୍ୟା ହେବା ଆଗରୁ ପଳେଇ ଯା।
ରାମୁ କାକା, ଲାଗୁଛି ଏ ପର୍ଯ୍ୟନ୍ତ ତୁମର ଥଟ୍ଟା କରିବାର ଅଭ୍ୟାସ ଯାଇନି। କାହିଁକି ଡରଉଛ? ପିଲାର ପ୍ରାଣ ନବ ନା କଣ?
ଆରେ ପୁଅ, ମୋର କାମ ଥିଲା ବୁଝେଇବା, ଆଗକୁ ତୋର ଇଚ୍ଛା।
ଏତିକି କହି ରାମୁ କାକା ସେଠାରୁ ଚାଲିଗଲେ। ତାପରେ ରାଜେଶ ଘରେ ପହଞ୍ଚିଲା ଆଉ ତା ମା ସ୍ୱପ୍ନାକୁ ପଚାରିଲା, ମା, ଇଏ କଣ ହେଲା? ଇଏ ଗାଁ ଲୋକେ ମାସ୍କ ପିନ୍ଧି କାହିଁକି ବୁଲୁଛନ୍ତି ଆଉ କାହା ସହ କଥା ମଧ୍ୟ ହଉନାହାନ୍ତି?
ପୁଅ, କଣ କହିବି ତତେ, ତୁ ଯେବେ ଏଠି ନଥିଲୁ ଗାଁ ଲୋକେ କେତେ ଅସୁବିଧାର ସାମ୍ନା କରିଛନ୍ତି।
ତାପରେ ସ୍ୱପ୍ନା ତାକୁ ସବୁ କଥା କହିଲା କି କେମିତି ଗାଁକୁ ଗୋଟିଏ ତାନ୍ତ୍ରିକ ଆସିଲା ଆଉ ସେ କେମିତି ଗାଁ ଲୋକଙ୍କୁ ପ୍ରତିଶୋଧ ନେବା କଥା କହିଲା। ଏ କଥା ଶୁଣି ରାଜେଶ ହସିଲା।
କଣ ମା, ତୁମେ ଏଇ ଯୁଗରେ ମଧ୍ୟ ତାନ୍ତ୍ରିକ ଆଉ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛ? ହୁଁ?
ପୁଅ, ଏବେ ଆମେ କଣ କରିପାରିବା? ଯାହା ସାମ୍ନାରେ ଦେଖିଲି ତାହା ତତେ କହିଦେଲି। ଆଉ କିଛି ସ୍ଥାନରେ ତ ସାଇନ୍ସ ବି ନିଷ୍ଫଳ ହେଇଯାଏ।
ମା, ଏବେ ତୁମେ କିଛି ବି କୁହ ବା କର, ମୁଁ ମାନେନି। ଏମିତି ବି ମୁଁ ଜଣେ ଡାକ୍ତର, ମୁଁ ଏସବୁ କଥା ମାନେନି। ସେଇଦିନ ରାତିରେ ଗୋଟିଏ ଲୋକର ଦେହ ଖରାପ ହେଇଗଲା ଆଉ ସେ ଡାକ୍ତର ପାଖକୁ ଯାଉଥିଲା। ସେତିକି ବେଳେ ରାଜେଶ ସେଇଠି ଆସିଗଲା। ରୁହ, ମତେ ଦେଖିବାକୁ ଦିଅ କଣ ହେଇଛି, ମୁଁ ମଧ୍ୟ ଜଣେ ଡାକ୍ତର। ଗାଁ ଲୋକମାନେ ରହିଗଲେ। ରାଜେଶ ସେ ରୋଗୀଟିକୁ ଦେଖିଲା। ରୋଗୀର ଅବସ୍ଥା ବହୁତ ଗମ୍ଭୀର ଥିଲା। ତାର ନିଶ୍ୱାସ ଜୋର ଜୋରରେ ଚାଲୁଥିଲା ଆଉ ସେ କଷ୍ଟରେ ଚିତ୍କାର କଲା। ତା ଶରୀରରେ ମୋଟା ମୋଟା ରୋଳା ପଡ଼ିଗଲା। ତାର ଶରୀର ନୀଳ ହେବାକୁ ଲାଗିଲା। ସେ ବହୁତ ଭୟଙ୍କର ଦିଶୁଥିଲା। ତାର ଶବ୍ଦ ମଧ୍ୟ ବଦଳିବାକୁ ଲାଗିଲା।
ଆରେ, ମରିଗଲି ରେ, ମତେ ମାରିଦେ ଡାକ୍ତର, ବହୁତ ବହୁତ କଷ୍ଟ ହଉଛି। ଆ ଆ ଆ, ମତେ ମାରିଦେ ଡାକ୍ତର।
ରାଜେଶ କିଛି କରିବା ପୂର୍ବରୁ ସେ ମରିଗଲା। ରାଜେଶ ବହୁତ ଦୁଃଖୀ ହେଲା ଆଉ ଗାଁ ଲୋକଙ୍କୁ ତାର ରକ୍ତର ନମୁନା ପରୀକ୍ଷା କରିବାକୁ କହିଲା। ରାଜେଶ ସେ ରୋଗୀର ରକ୍ତ ଗୋଟିଏ ଟେଷ୍ଟ ଟ୍ୟୁବରେ ନେଲା ଆଉ ସେଇଦିନ ହିଁ ସହରକୁ ଚାଲିଗଲା। ସେ ତାକୁ ସହରର ଲ୍ୟାବରେ ଟେଷ୍ଟ କଲା ଆଉ ମାଇକ୍ରୋସ୍କୋପରେ ରକ୍ତ ନମୁନାକୁ ଦେଖିଲା। ସେଇଠି ଆଉ ଗୋଟିଏ ଡାକ୍ତର ଉପସ୍ଥିତ ଥିଲା। ଓ ମାଇ ଗଡ୍, ଇଏ କ'ଣ?
What happen, Doctor Rajesh? ତୁମେ କ'ଣ ଏମିତି ଏଇଠି ଦେଖିଦେଲ ଏଇ ବ୍ଲଡ ସାମ୍ପଲରେ?
ନିଅନ୍ତୁ ଡାକ୍ତର, ଆପଣ ବି ଦେଖନ୍ତୁ। ଅନ୍ୟ ଜଣେ ଡାକ୍ତର ମାଇକ୍ରୋସ୍କୋପରେ ରକ୍ତ ନମୁନାକୁ ଦେଖିଲା। ସେହି ନମୁନାରେ ରେଡ୍ ବ୍ଲଡ ସେଲ୍ର ସ୍ଥାନରେ ତାନ୍ତ୍ରିକର କେତେ ଗୁଡ଼ିଏ ମୁଣ୍ଡ ବୁଲୁଥିଲା, ଯେଉଁଗୁଡ଼ିକ ମରିସାରିଥିଲା। ଅନ୍ୟ ଡାକ୍ତରଟି ମଧ୍ୟ ବହୁତ ଡରିଗଲା ଆଉ ରାଜେଶକୁ ସେ ବିଷୟରେ ପଚାରିଲା।
ଆରେ ଆରେ, ରାଜେଶ, ଏଇଟା କୋଉ ରୋଗୀର ନମୁନା? ଏଥିରେ ତ ରେଡ୍ ବ୍ଲଡ ସେଲ୍ ହିଁ ନାହିଁ। ଏଠି ରେଡ୍ ବ୍ଲଡ ସେଲ୍ ସ୍ଥାନରେ ଗୋଟିଏ ମଣିଷର ଛୋଟ ଛୋଟ ମୁଣ୍ଡ ବୁଲୁଛି ବ୍ଲଡରେ।
ତାପରେ ରାଜେଶ ସେ ଡାକ୍ତରକୁ ସବୁ କଥା କହିଲା, ଯେଉଁ କଥା ତା ମା ତାକୁ କହିଥିଲେ।
ଦେଖ ରାଜେଶ, ଏମିତି ତ ମୁଁ ଏ ଅନ୍ଧବିଶ୍ୱାସ ଗୁଡ଼ିକରେ ଭରସା କରେନି, କିନ୍ତୁ କେତେକ ସ୍ଥାନରେ ଆମ ସାଇନ୍ସ ବିଫଳ ହୁଏ। କାହିଁକି ନା ଯେମିତି ଏଇ ଦୁନିଆରେ ଭଗବାନ ଅଛନ୍ତି, ସେମିତି ଶୈତାନ ମଧ୍ୟ ଅଛନ୍ତି। ତୁମ ସମସ୍ୟାର ସମାଧାନ ଅନ୍ୟ କିଏ ତାନ୍ତ୍ରିକ ନହେଲେ ଫକୀର କରିପାରିବ।
ତାପରେ ରାଜେଶ ସେ ରକ୍ତ ନମୁନାକୁ ନିଜ ସହିତ ନେଇଗଲା ଆଉ ଗାଁକୁ ଚାଲି ଆସିଲା। ଯେମିତି ରାଜେଶ ସେ ଗାଁ ପାଖକୁ ପହଞ୍ଚିଲା, ତାକୁ ତାନ୍ତ୍ରିକର ଭୂତ, ଯିଏକି ଶୈତାନ ହୋଇସାରିଥିଲା, ସେ ଦେଖାହେଲା।
ତୁ ବହୁତ ସାହସୀ ପିଲା। ତୁ ଏଇ ସୁପର ଭାଇରସକୁ ଜାଣିଗଲୁ, କିନ୍ତୁ ତୁ ଇଏ ଭୁଲ କରିଦେଲୁ। ଏବେ ତତେ ମରିବାକୁ ହିଁ ପଡିବ।
ଦେଖ, ତୁମେ ଯିଏ କେହି ବି ଥାଅ, ମୁଁ ତୁମଠୁ ଡରେନି। ଏମିତି ବି ତୁମ ବିଷୟରେ ମୋ ମା ମତେ ଆଗରୁ କହିଦେଇଥିଲେ କି ତୁମେ କେମିତି ଗାଁର ଛୁଆମାନଙ୍କୁ ମାରୁଥିଲ, ତାପରେ ଗାଁ ଲୋକେ ତୁମକୁ କେମିତି ମାରିଦେଲେ।
ଏହାର ହିଁ ପ୍ରତିଶୋଧ ନଉଛି ମୁଁ। ଏଇ ଗାଁରୁ ଯେମିତି ମୁଁ ମରିଥିଲି, ସେମିତି ଏଇ ଗାଁର ଗୋଟିଏ ଗୋଟିଏ ଲୋକଙ୍କୁ ମାରିବି। ଏମିତିରେ ବି ତୋ ମା ମଧ୍ୟ ସୁପର ଭାଇରସରେ ଆକ୍ରାନ୍ତ ହୋଇସାରିଛି।
ଏହା ଶୁଣିଲା ମାତ୍ରେ ରାଜେଶ ଘର ଆଡ଼କୁ ଦୌଡ଼ିଲା। ରାସ୍ତାରେ ତାକୁ ଜଣେ ସାଧୁ ଦେଖାହେଲେ। ରାଜେଶ ସେ ସାଧୁଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ କଥା କହିଲା। ପୁଅ ରାଜେଶ, ଏଇ ସୁପର ଭାଇରସରୁ ରକ୍ଷା ପାଇଁ ତତେ ସେଇ ତାନ୍ତ୍ରିକର ଶବକୁ ଗଙ୍ଗା ଜଳରେ ଧୋଇ ପୂର୍ଣ୍ଣିମା ଦିନ ଜଳେଇବାକୁ ହବ। ତେବେ ସେ ତାନ୍ତ୍ରିକ ପ୍ରେତାତ୍ମା ଗୋଷ୍ଠୀରୁ ରକ୍ଷା ପାଇବ। ଆଉ ତାପରେ ସେଇ ଗଙ୍ଗା ଜଳକୁ ସବୁ ଗାଁ ଲୋକଙ୍କୁ ପିଏଇବାକୁ ହବ। ସେଥିରୁ ସେମାନେ ସୁପର ଭାଇରସରୁ ରକ୍ଷା ପାଇପାରିବେ। ହଁ ବାବା, ମୁଁ ଏମିତି ହିଁ କରିବି, କିନ୍ତୁ ଆପଣଙ୍କୁ ମୋ ସାଥିରେ ରହିବାକୁ ହବ। ତାପରେ ସାଧୁ ଆଉ ରାଜେଶ ଘରେ ପହଞ୍ଚିଲେ, ଯେଉଁଠି ରାଜେଶର ମା ମଧ୍ୟ ସୁପର ଭାଇରସରେ ଆକ୍ରାନ୍ତ ହୋଇସାରିଥିଲେ। କିନ୍ତୁ ସାଧୁ ତାଙ୍କୁ ଗଙ୍ଗା ଜଳ ପିଇବାକୁ ଦେଲେ। ଗଙ୍ଗା ଜଳ ପିଇବା ମାତ୍ରେ ତା ମା ଠିକ୍ ହୋଇଗଲେ। ତାପରେ ସାଧୁ ଆଉ ରାଜେଶ ତାନ୍ତ୍ରିକର ଶବ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ତାଙ୍କୁ ତାନ୍ତ୍ରିକର ଶବ ଦେଖାଗଲା। ଯେମିତି ସେ ଦୁହେଁ ତାନ୍ତ୍ରିକର ଶବ ନିକଟକୁ ଗଲେ, ସେଠାକୁ ପିଶାଚ ଆସିଗଲା ଆଉ ସାଧୁଙ୍କୁ ଦେଖି ରାଗିଗଲା।
ଦୁଷ୍ଟ, ତାହେଲେ ତୁ ପ୍ରଥମେ ମଧ୍ୟ ମୋ ତନ୍ତ୍ର ସାଧନାରେ ବିଘ୍ନ ଉତ୍ପନ୍ନ କରିଥିଲୁ। ମୁଁ ତତେ ଜୀବନ୍ତ ଛାଡ଼ିବିନି।
ତାନ୍ତ୍ରିକ, ତୁ କେଉଁ ସାଧନା କରିଛୁ? ତୁ ତ ଛୋଟ ଛୁଆଙ୍କୁ ମାରୁଥିଲୁ, ତାଙ୍କର ବଳି ଦେଉଥିଲୁ। ତତେ ତ ତୋ କୁକର୍ମର ଫଳ ହିଁ ମିଳିଛି। ଦେଖ, ଭାଗ୍ୟବଶତଃ ଆଜି ପୂର୍ଣ୍ଣିମା ଅଟେ। ଆଜି ଆମେ ତୋର ଏଇ ସୁପର ଭାଇରସ ଠାରୁ ଗାଁ ଲୋକଙ୍କୁ ମୁକ୍ତି କରେଇଦେବୁ। ଏହା ଶୁଣି ତାନ୍ତ୍ରିକର ପ୍ରେତ ସାଧୁ ଉପରେ ଆକ୍ରମଣ କରିଦେଲା। ଦୁହିଁଙ୍କର ମଧ୍ୟରେ ଭୟଙ୍କର ଯୁଦ୍ଧ ହେବାକୁ ଲାଗିଲା। ସେଇ ମଧ୍ୟରେ ସମୟ ଦେଖି ରାଜେଶ ତାନ୍ତ୍ରିକର ଶବ ଉପରେ ଗଙ୍ଗା ଜଳ ଛିଞ୍ଚିଦେଲା। ଗଙ୍ଗା ଜଳ ପଡ଼ିବା ମାତ୍ରେ ଶୈତାନ ତାନ୍ତ୍ରିକ କଷ୍ଟରେ ଚିତ୍କାର କଲା। ତାପରେ ସାଧୁ ନିଜ ଶକ୍ତି ବଳରେ ତା ଶରୀରରେ ନିଆଁ ଲଗେଇଦେଲେ। ତାନ୍ତ୍ରିକର ଶରୀର ଆଉ ତା ପ୍ରେତ ଦୁହେଁ ଜଳିବାକୁ ଲାଗିଲେ। ପୁଅ ରାଜେଶ, ଏବେ ତୁ ଗୋଟିଏ କାମ କର, ଏଇ ଗଙ୍ଗା ଜଳ ନଦୀ ପାଣିରେ ମିଶେଇ ଦେ ଆଉ ଗାଁ ଲୋକଙ୍କୁ କହ ସେ ପାଣିକୁ ପିଇ ନେବେ। ଯେମିତି ସେମାନେ ଏ ପାଣିକୁ ପିଇବେ, ସେମିତି ସୁପର ଭାଇରସ ପ୍ରକୋପରୁ ବଞ୍ଚିଯିବେ ଆଉ ଠିକ୍ ହେଇଯିବେ। ତାପରେ ରାଜେଶ ଠିକ୍ ସେମିତି ହିଁ କଲା। ସେ ଗଙ୍ଗାଜଳକୁ ନଈ ପାଣିରେ ମିଶେଇ ଦେଲା ଆଉ ଗାଁ ଲୋକଙ୍କୁ ଡାକି ଆଣିଲା। ତାପରେ ଗାଁ ଲୋକେ ପାଣି ପିଇ ଠିକ୍ ହେବାକୁ ଲାଗିଲେ।
ମୁଁ ଠିକ ହେଇଗଲି। ସୁପର ଭାଇରସ ବାହାରିଗଲା ମୋ ଶରୀରରୁ।